Hello, hi friends, good morning. ଆଶା କରୁଛି ସମସ୍ତେ ଭଲରେ ଥିବେ ଏଠି ଖୁସିରେ ଥିବେ। ତ ଆଜି ସକାଳୁ ସକାଳୁ, କାଲି ଯେଉଁ ଗଡ଼ିଆ ବୁହା ହେଉଥିଲା, ସକାଳୁ ସକାଳୁ ମାଛ ଆସିକି ପହଞ୍ଚିছে। ପୁଅ କେମିତି ହେଉଛି ମାଛକୁ ନେଇକି ଦେଖୁଛି। କ'ଣ? ଆଁ, କ'ଣ ଦେଖିଲୁ? କଣଟା? ଗାମୁଲାରେ ପୁରା ଗାମୁଲେ ମାଛ, ଅଧା ଗାମୁଲେ ମାଛ, ଖାଲି ଚୁନା, ଆଉ କିଛି ନାହିଁ। ଧନା, ଅନା, କଣ ଚିଚି କିଏ ଖାଇବ? ତମେ?
ଦେଖିଆ ବାବୁ, ତୋ ହାତ ବୁଲି ପାରୁନି, ବୁଲିଆ ଟିକେ ଦେଖିଆ। ହାତଟା ଏଇ କରିଦେ, ଏଇ ଦେଖିଆ, ଦେଖିଆ ବାପା, ତୋ ହାତ ଟିକେ ଏଇ ଦେଖାନି, ଦେଖିଆନି। ଦେଖ କେତେ ପାଠ ରଖିଛୁ ଲୋ ବାବା, ଢେର ପାଠ ଅଛି। ପଇସା ନାହିଁ ତବେ? ଦେଖିଆ, ତୋ ହାତରେ ପଇସା ବି ନାହିଁ ନା କି হবে? ସୁଦ ନାହିଁ। ରହିଥା ରହିଥା। ଏଇ ଗୋଟେ ପଇସା ରହିଛି, ସବୁ ବାପ ପଇସା ଖାଇଦେଲା, ଗୋଟେ ପଇସା ନାହିଁ। ଦେଖିଆ ବାଁ ହାତରେ।
ସେ ଦେଖୁଛି କେମିତି ହାତ ଦେଖାନି।
ଦେଖା।
ଦେଖା, ଦେଖେଇ ଦେ, ଦେଖେଇ ଦେ, ଦେଖେଇ ଦେ ଧନ, ଦେଖେଇ ଦେ।
ଦେଖା ବାପା, ଦେଖା କେତେ ପଇସା ରଖି। ଟିକେ ସୁନା ପୁଅ, ପଛରେ ଗେଲ କରିବୁ ବାପା, ଟିକେ ଆଗେ ଦେଖେଇଦେ। ସେ କଣ ହବ? ଯିବା ଚାଲ, କେତେ ମାଛ ଛାଙ୍କିଲେଣି ଦେଖିବା।
ଏଇ, ତୁ ଆ ଇଆଡ଼େ, ତତେ ଯା ଯିବୁ ଯଦି ମୁଁ ଉଠେଇକି ଫିଙ୍ଗିଦେମି ତତେ। ସକାଳ ହେଲା ବ୍ରେକଫାଷ୍ଟ, ରୁଟି ପନିର ତରକାରୀ। ଏଟା ବଡ଼ ମାଙ୍କର, ଏଟା ମୋର। ତ ଆମେ ଏବେ ଖାଇଦଉ। ମାଛ ନେଇକି ଏମିତି ଖେଳୁଛି। ଧନ, ତ ମାଛ ଦେଖାନି କାଇଁ? ଏଟା କ'ଣଟା? ଆଁ, କ'ଣଟା ଏଟା? ତ ସେପଟେ ଧରୁଛନ୍ତି, ଧରିକି ୟାକୁ ଗୋଟେ ଦେଇଗଲେ, ନହେଲେ ଇଏ ଏମିତି ବଦମାସ ହେଉଛି ଯେ କାଦରେ ଯାଇକି ଆଉ ଥୟ ଧରୁନି। ସେଥିପାଇଁ ତାକୁ ଗୋଟେ ମାଛ ଦେଇଗଲେ। ହଉ ହଉ, ବାସ୍ ବାସ୍ ବାସ୍, ତ ପୁରା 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 ଆଇ
ପୁରା।
ସେଠି ଗଡ଼ିଆ ବାଉଛନ୍ତି, ସେଠି ମାଛ ଧରୁଛନ୍ତି ସମସ୍ତେ, ଖୁଣ୍ଟୁଛନ୍ତି, ଚୁନା ଚୁନା ଖୁଣ୍ଟୁଛନ୍ତି, କ'ଣ ଧରୁଛନ୍ତି ନଈକି ତ ସବୁ ଏକାଠି ଧରୁଛନ୍ତି, ଚୁନା ହିଁ ଖୁଣ୍ଟୁଛନ୍ତି।
ଆଉ ବାଉନ ଏଠି ରହିବ ଆଉ। ହଁ, ଜାଗା ନାହିଁ।
କୋଉ ମାଛ ପଡ଼ୁଛି କେତେ ଏଠି? ଆରେ ଧରା ହେଇନି, ଏବେ ଧରା ଷ୍ଟାର୍ଟ ହେଲା। ଖାଲି ଚୁନା ମାଛ ଗୁଡ଼ା ଧରିକି ଆଣିଛନ୍ତି। ସେଠି ଅଛି, ଏଠି ଏତିକି।
ତୁ ଆଇଁଷ ଖାଇବୁ।
ଏଇ କୋଉ ମାଛ ଆଉ ଶେଉଳ ମାଛ ଆଣିବା ପାଇଁ ଯାଇଛନ୍ତି ନା? ଯାଇଛନ୍ତି ନା ଆଣିବା ପାଇଁ?
ହୁଁ, ମୁଁ ଖାଇବି, ସେ ଖାଇବ ନା।
ଶେଉଳ ମାଛ ଆଣିବା ପାଇଁ ଯାଇଛନ୍ତି। ମୁଁ ଏଠି ଛିଡ଼ା ହେଇକି ଦେଖୁଛି, ସବୁ ଧୋଉଛନ୍ତି, କାଟୁଛନ୍ତି। ବଡ଼ ମା ଏଠି କାଟିଥିଲେ ସବୁ। ମାନେ ଭାତ ହେଇଗଲା ନା, ଭାତ ଗାଳିବା ପାଇଁ ଯାଇଛନ୍ତି। ମୁଁ ଭାତ ଗାଳି ପାରିବିନି। ମାଛ କାଟିଥିଲେ, ମୁଁ ଏଇଠି ବସିକି ଦେଖୁଥିଲି। ଏଠି କଟା ହେଇଯାଇଛି ପଣା ମାଛ। ଆଉ କୋଉ ମାଛର ସାଇଜ ଦେଖ, ଗୋଟେ 250 ହବ, 100-200 ଗ୍ରାମ ହବ।
ନଉନୁ, ପଳେଇ ଆଇଲୁ। ପହଣାଟା କାଢିନି।
କାଳି ପଣା ବେ।
ନଈରେ ଛାଡ଼ିଦବୁ।
ନା ନା, ନଈରେ କାଇଁ ଛାଡ଼ିବ?
ପିଟି ଦେବେ, ଏ ପିଟି ଦେ।
ବୋଲି ପହଣା।
ହେଇ, ମୂର୍ଖ ଭଳିଆ କାମ ଦେଖୁଛୁ ନା?
ଏଡେ ଜୁନା।
କଣ ଭାବିକି ମାରୁଛୁ ମୁଁ କିଛି ବୁଝିପାରୁନି।
ପହଣା ବା।
କଣ ହେଲା ଏଇଭଳିଆ ମାରିବୁ ନା ତାକୁ? ତତେ ଭଳିଆ ପିଟି ପିଟି ମାରିଦେବି।
ସେ କୋଉ ଗୁଡାକ ବାହାରି ହେଲେ ନା।
କି ମାଛ ଧରିକି ଆଇଛ ଦେଖିବ ବୋଲି କହିଲା। ଜୁଲି, ଦେଖ କ'ଣ ଆଇଛି।
ମାଗୁର, ଦେଶୀ ଏକଦମ।
ଏଠି କ'ଣ କୋଉ ଅଛି, ଦେଖାଉନି କୋ।
ହଉ, ମାଗୁର, ମାଗୁର ମାଛ।
ହଉ ଯାଅ, ଆଉ ରଖିଦିଅ। ଆଖିରେ ପାଣି ମାରିଦିଅ, ଆଖିରେ ପାଣି, ହାତଟା ଧୋଇକି ଆଖିରେ ପାଣି ମାର, ତାପରେ ଆଖିରେ କ'ଣ ପଡ଼ିଯାଇଛି କାଦ ମାଦ। ଏବେ ମୁଁ ମାଛ ଭାଜି, ମାଛ ହଳଦୀ ଗୁଳ, ହଳଦୀ ଲୁଣ ଗୋଳେଇ ଦେଇଛି। କଢ଼ା ବି ତାତିଗଲାଣି। ଗରମରେ ହାଲତ ଖରାପ ଏଇ ଚୁଲି ପାଖରେ। ଚାଲନ୍ତୁ, ମୁଁ ରାନ୍ଧିନି, ରାନ୍ଧି ସାରିଲା ପରେ, କମ୍ପ୍ଲିଟ୍ ହେଲା ପରେ ରନ୍ଧା ଦେଖିବି କ'ଣ କ'ଣ ରୋଷେଇ ହେଇଛି। ସେପଟେ ମାଛ କାଟୁଛନ୍ତି ବଡ଼ ମା, ଆଉ କିଏ ଜଣେ ଆସିଛନ୍ତି ଗାଁରୁ, ସେ କାଟୁଛନ୍ତି। ଏମାନେ ସମସ୍ତେ ଗଡ଼ିଆରେ ପଡ଼ୁଛନ୍ତି। ପୁଅ ସେପଟରୁ କ'ଣ କରୁଛି ଠିକ୍ ନାହିଁ। ମୁଁ ତ ରୋଷେଇରେ ଲାଗିଛି ପୁରା।
ବେଳ ତ ଯେଉଁ ଭିଡ଼ିଓ ବନେଇ, ମାନେ ବେଳ ତ ଦ୍ୱିପହରେ ଯେଉଁ ଭିଡ଼ିଓ ବନେଇ, ତାପରେ ବି ଆଉ ବିଲକୁଲ ଭିଡ଼ିଓ ବନେଇନି। ମାନେ ଏତେ ଥକା ହେଇଯାଇଛି, ମାନେ ଆଉ ବନେଇ ପାରିନି କି ଟାଇମ୍ ହେଇନି ବନେଇବା ପାଇଁ। ତ ଏବେ ମୁଁ ଛେନା ମୁଡ଼କି ବନେଇଥିଲି, ତ ଆପଣମାନଙ୍କ ସହିତ ସେୟାର କରିବି। ଛେନା ମୁଡ଼କିଟା ବନେଇ ସାରିଛି, ମୁଁ ମନେ ନାହିଁ ଆଉ ମୋବାଇଲ କଥା, ନହେଲେ ମୁଁ ଦେଖେଇଥାନ୍ତି କେଉଁ ଭଳିଆ ବନେଇଥିଲି। ହେଲା ମୋ ଛେନା ମୁଡ଼କି। ତ ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି କେଉଁ ଭଳିଆ ଦେଖାଯାଉଛି। ଏ ହେଲା ଛେନା ମୁଡ଼କି, ପୁରା ପରଫେକ୍ଟ ହେଇଛି। ଦେଖିବ, ପୁରା ପରଫେକ୍ଟ। କାମୁଲୁ କ'ଣ ପାଇଁ? ଓ ନା।
ଏଇଟା ଆମ ନଈ କୂଳିଆ ଗୋଟେ ପବନ ଦଉଛି, ପୁରା ସୁଲୁସୁଲିଆ ପବନ ଏକଦମ।
ଇଏ ଗଲାନି ବା ଘରୁ ଡାକି ଡାକି ଗଲାନି। ତାକୁ ବଡ଼ ମା କହିଲେ ଯା ଜୁଲି ସେଠି ଖୁଆଇଦେବୁ, ସେ ଆସୁନି ଡାକିଲା ବେଳକୁ।
ଏଇଟା ସୁଲୁସୁଲିଆ ପବନ, ଦେଶୀ ଷ୍ଟାଇଲରେ ଖାଇବା ହଉଛି ଏବେ ତାର। ଏଇଟା ଆମର ଗୋଟେ ଷ୍ଟ୍ରିଟ୍ ଲାଇଟ୍ ଲଗା ହଉଛି ଆମର, ରାକେଶ କୁମାର ସାହୁ ଲଗାଉଛନ୍ତି, ଇଞ୍ଜିନିୟର।
ବିନା ଫୋନ୍, ବିନା ଇଏ।
ବହୁତ କାମ କଲୁଣି କାଲି 2-3 ଦିନ ହେଲାଣି, ଅବସ୍ଥା ଖରାପ ହେଇଗଲାଣି ଏକଦମ। ଧନ ଧନଟେ ଏଠି ହାଇ କରିଦେନି, ହାଇ କରିଦେନି। ତ ହାଇ କହୁଛୁ ନା ଯାଚୁଛୁ ବେ?
ଦେ ବାବା, ତୁ ନେ ନା, ସେଟା ନେ ନା।
ତାହେଲେ ଆଜି ବି ମାନେ ଗାଁରୁ ଯିବାର ବି ଇଚ୍ଛା ଅଛି। ଦେଖେ, ଘାଟ ବାଟ ବର୍ଷା ହେଇଥିଲା ବୋଲି କାଦୁଅ କାଦୁଅ ଫାଦୁଅ ଏକଦମ ଅବସ୍ଥା ନା, ଗାଡ଼ି ବାହାରି ପାରୁନି ଆଉ ଏଇଖିଣା।
ଗାଁକୁ ବାଏ ବାଏ।
କଣ କଣ ଏଟା କଣ?
ଧ ଧ ଧ ଧ ଧ। କିଏ ତୁ? ଧ, ତୁ ଧ ଧ ଧ ଧ ଧ
ଧ, ଆମେ ଧରିବୁନୁ, ଆମେ ଧରିବୁ ତତେ, ଆମେ ଧରତେ କହିନୁ, ଆମେ ଧରତେ କହିନୁ, ତୁ ଧର ତୋର।
ଧ ବେ, ପଳେଇଲା,
ନା ନା, ଗଡ଼ିଆକୁ ପଳେଇଯିବ, ଧ।
ପଳେଇ ଯିବ ବେ, ଧ ତାକୁ।
ଆଇଁଷ ମାଇଁଷ ହବ, ତାକୁ ଧୋଇ ଆଣିବ ଭାତ।
ଏଇ
ସଡନଲି ପିଟିଦେଲା। ତୁ ପକଉନୁ, ସିଏ ଧର, ତୁ କାଇଁ ନା ଧର।
କାଇଁ ନେ, ଧ ଧ ଧ ଧ, କିଛି ହଉନି, ଧରୁନୁ, ଧ, କିଛି ହବନି, ରଖିବି।
ତୁ ରଖ, ତଳେ ରଖ, ସେ ଧରିବ।
ତେନ୍ତୁଳି ଉପରେ ଗଲା ଚଢିକି।
ତେନ୍ତୁଳି ଆଣିକି ଯିବ, ଆଇଁଷ ମାଇଁଷ ହବ ତେନ୍ତୁଳି। ବାଲି ଗୁଡା ଛିଟିକେ କି ଇଏ କରୁଛୁ?
କି ଖୁସି ଯେ।
ନେ ନେ ନେ, ଏଇଠିକି, ହଁ, ଏଇଠିକି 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 ନେ।
ହାଇ।
ପଳେଇ ଏଇଠିକି। ହଁ, ନେ, ଧ ଧ ଧ ଧ ଧ।
ଭାତ ପାଣି ଅଛି ନା?
ହୁଁ, ହେଇଗଲାଣି ଭାତ।
ଧରୁନୁ। ପାଣିରେ ଛାଡ଼ିନି କହିଥିଲି, ପାଣିରେ ଛାଡ଼ନି କି? ଏ ପଳେଇ ଏଠିକି ଏଠିକି ଏଠିକି, ନା ନା, ହେଠି
ହଁ, ବାବା ବାବା କହୁଛ, ବାବା କହ। ହଁ, ଟିକେ କଲରା କଟା ଚାଲିଛି, ଭଜା ହବ। ଭାତ ଦେଖିବା କ'ଣ ହେଲା।
ନା, ଏ ମାରିଦେଲା ସାଙ୍ଗେ।
ଏଠି ଭାତ ବସିଛି, ଭାତ ବି ହେଇଗଲାଣି।
ବାହାରେ ଦେଖା ହେଇଛି ଲୋକ ପଳେଇଲାଣି। ନା ତା ରଖ ରଖ ରଖ, ବଢିଆ ରଖ। ମରିଲାଣି କିଛି, ମରିଯାଇଛି, ଆ ପଳେଇ।
ବଡ଼ମା, ଭାତ ହେଇଗଲାଣି।
କିଛି ମରିଯାଇଛି, ଚାଲ ଆ ଚାଲ, ଜୋରି ଚାଲ, ଜୋରି ଚାଲ। ହଁ, ଠିକ ଅଛି, ଚାଲ ଚାଲ, ଏଠିକି ଏପଟେ ଏପଟେ।
ବାବା, ଭାତ ଗାଳି ଦିଅ ଏବେ।
ଏଠିକି କିଛି ମରିଗଲା।
ଭାତ ହେଲା, ଏବେ ମାଛ କଟା ହବ, ମାଛ ରୋଷେଇ ହବ।
ୟାର କଣ ସେଇଥିପାଇଁ ଆଉ ତାକୁ ଆଣିଲି।
କଣ?
କଣ କେ
ଏତେ ବଡ ଗ୍ଲାସରେ ଆଣିଛୁ ତ ଆଉ।
ପକେଇଦବ ସେଇଟା। ଏଇ ପଇଲା, ହେଇ କହୁଛି ନା, ପକେଇବ ସେ ପଳେଇ ଆ ପଳେଇ। ତୁ ଆ ବଦମାସ।
ଏ ଆମ ଜଇଁ ବାବୁ, ଜଇଁ।
ମାଛ ପୋଡ଼ିଗଲା ହେଇ ଯାଉ।
ନା, ମାଛ ନାହିଁ।
ଆଉ
ମାଛ ତୁ କାଟି ଦେଇଛୁ ନା? ବଡ଼ କାଟିଦେଲୁ ମାଛ ତୁ।
ଆଁ?
ମୁଁ କାଟିବି ବୋଲି କହିଥିଲି ମାଛ ବା।
ତୁ କାଟି ବୋଲି ତୋର ହେଲା ପିଲା
ଘରେ ଘରେ କାଟ।
ଇଏ ଆସିଛି।
ହେଲେ ଏଇଠି କାଟିଥାନ୍ତି, ପୁରା ପତଳା ପତଳା କରି ସେ ଖାଇଦେ, ବଢିଆ ହେଇଥାନ୍ତା। ବାୟା ଖାଇବନି ମାଛ ତାହେଲେ।
ନା, ମୁଁ ପତଳା କରି କାଟିନି।
ହଁ, ନା, କିଏ ଖାଇବ?
ପୁରା ପତଳା ନା?
ତମେ କାଟ।
ହଁ।
ହଁ, କାଟ।
ଆଉ କଣ ପୁରା କାଗଜର ସଫା କରିବୁ ନା?
ମାଛ ମସଲା ଅଛି ନା?
ହଁ, ଭାଙ୍ଗିଯିବ।
ଏ ଏତିକି ପୁରା ପତଳା ହବ।
ହଁ।
ଓ ବା, ଖାଇବ ଏକଦମ ପାଟ ନଗେଇଦବୁ, ପଟିକିନା କରିଦିବ, ମସଲା ଦେଇ କରିଦେବୁ ତାକୁ।
ସେଟା ଆମ୍ବୁଲ
ବାବା, ଖାଉନୁ, ନଷ୍ଟ କରୁଛୁ କାହିଁକି? ସେ ନଳା କରୁଛୁ କାହିଁକି ମତେ କଣ?
ଆଉ ଲୁଗାପଟା ଧୁଆ ହେଇନି, ନହେଲେ ମନ୍ଦିର ଭିତରକୁ ଯାଇଥାନ୍ତେ।
ବନେଇଲୁ?
ହଁ,
ଏଇଟା ଆମ ବଡ ବାପା ବନେଇଛନ୍ତି ଏଇଟା।
ବଢିଆ ହେଇଛି ମନ୍ଦିରଟା, କିନ୍ତୁ ରାତିକୁ ଆହୁରି ବଢିଆ ଦେଖାଯିବ, ଲାଇଟ୍ ଫାଇଟ୍ ଜଳା ହେଇଛି ନା।
ଆମ କୋଉ ଭଳିଆ କଲର ଦେବ ଏଇଭଳିଆ।
ବଡ଼ ବାପା, ମୋ ବଡ଼ ବାପା।
ଆମ
ୟା ବାପା ନୁହେଁ, ମୋ ବଡ଼ ବାପା।
ଆମ ସେଠି ଯୋଉ ମନ୍ଦିର ବନଉଛନ୍ତି, ସେଇ ବଡ଼ ବାପା ବନେଇଛନ୍ତି ଏଠି। ତ ଏତେ ଜଲ୍ଦି ଭିତରେ ବାହାରିକି ଆଇଲି, ଯେମିତି ଶାଢ଼ୀ ପିନ୍ଧିଲି ସେଇଭଳିଆ ଦୌଡ଼ିକି ପଳେଇ ଆଇଛି, କାହିଁକିନା ବର୍ଷା ହେଲେ ଗାଡ଼ି ବାହାରିବନି।
ଆମ କର ତମର କିଛି ଧାନ ରହିଲାନି। ଏବେ ପୁଣି ବାପା ପୁଣି ଗୋଟେ ସ୍ୱତନ୍ତ୍ର ମନ୍ଦିର ବନେଇଛନ୍ତି। ସେପଟେ ଯୋଉ ଛୋଟ ମନ୍ଦିର ନାହିଁ ନା, ତା ଦେହରେ ପୁଣି ଗୋଟେ ଖାଲି ବନେଇଛନ୍ତି ପଇସା ସେଥିପାଇଁ ବାହାରିଲେ ଯାହା ପଡ଼ିବ ପଇସା
ମେଘ ବହୁତ ଜୋରେ ଉଠେଇଛି। କାଲି ଆମେ ବାହାରିଥିଲୁ ଯେ ମେଘ ଜୋରେ ରହିଗଲୁ, ସେଥିପାଇଁ ଆଜି ଯେମିତି ଥିଲି ସେମିତି ଦୌଡ଼ିକି ପଳେଇଗଲେ। ଯେମିତି ଅଛୁ ସେମିତି ପଳେଇ ଚାଲ, ତା କିଛି ପିନ୍ଧିଥାଉ ତ ସେମିତି ପଳେଇ ଆସିଛି।
ଖେଳୁଛନ୍ତି କ୍ରିକେଟ।
ଆଉ ହାଲତ ପୁରା ଖରାପ, ପୁରା ଏତେ ଗରମ, ମେଘ ଉଠେଇଛି, ମାନେ ଅନ୍ଧାର ହେଇକି।
କ୍ରିକେଟ ଖେଳୁଛନ୍ତି। ପଡ଼ିବ ଗିଅର ପୁରା ଗୁଡ଼ ପଡ଼ିବ ଏମିତି।
ମେଘ କୋଉ ଭଳିଆ ଉଠେଇଛି, ଅନ୍ଧାର କରିକି ନା, ପୁରା ଅନ୍ଧାର।
କାଲି ଏମିତି ଆସିବାର ଥିଲା, ବର୍ଷା ହେଲା, ଆସିପାରୁନି। ଆଜି ବର୍ଷା ହେଇନାହିଁ। ବର୍ଷା ଦେଖିଲେ ଏମିତି ଉଠେଇଲା ନା, ପୁରା ଜଲ୍ଦି ଜଲ୍ଦି ବାହାର ବାହାର ବାହାର। କଳବଳ କୁଶଳ ତ ପଳାଇଲେ, ଦେଖିବା କ'ଣ ହଉଛି। ଏବେ ଟେନସନ୍ ନାହିଁ, ବର୍ଷା ହେଲେ ଏ ପିଚୁ ରାସ୍ତା, ଖାଲି ଗାଁର ଯୋଉ 2-3 କିଲୋମିଟର ସେଇ ରାସ୍ତାଟା ପୁରା ଖରାପ।
ଯେମିତି ଥିଲୁ ସେମିତି ତରବର ତରବର ହେଇକି ଦୌଡ଼ିଛୁ, ପୁରା ଅନ୍ଧାର ହଉଛି ମେଘ। ସ୍କୁଲ ଯିବ? ହଉ, କାଲିଠୁ ଅଙ୍ଗନବାଡ଼ି ଛାଡ଼ିଦେଇ ଆସିବା। ଅଙ୍ଗନବାଡ଼ିରେ କହୁଛି ଆଡ଼ମିସନ୍ କରିଦେବ ଧନ। ଏଠି ଗାଡ଼ି ଲଗାଉଛନ୍ତି ମାର୍କେଟରେ, ଯେଉଁ ଆମେ ଲସି ପିଇବୁ ଏବେ ଲସି ଦୋକାନ ଲାଗି। ଧନ, ଲସି ପିଇବୁ ନା? ଲସି ପିଇବୁ? ଚାଲ, ଧନ କାଖେ ନେଇଯାଅ, ମୁଁ ଏପଟେ ଯାଉଛି। ଆମେ ପିଉଛୁ ରାବିଡ଼ି ଲସି।
ପିଇ ତ।
ଘରେ ଆସିକି ପହଞ୍ଚିକି ରୋଷେଇ ଷ୍ଟାର୍ଟ କରିଦେଇଛି। ଟିକେ ମାଛ ତରକାରୀ ବସିବ, ଟିକେ ମାଛ ଭଜା ଅଛି। କୋଉ ମାଛ ଯେଉଁ ନେଇକି ଆସିଲେ, ସେ କୋଉ ମାଛ ମାନେ ମରିଗଲାଣି। ସେଠୁ ଜିଅନ୍ତା ନେଇକି ଆସିଲେ, ଏଠି କିନ୍ତୁ ମରିଗଲାଣି। ତାକୁ ହିଁ ତରକାରୀ କରିଦେଉଛି। ମସଲା ଫସଲା ସବୁ